କଥା ହେବି। ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ ଏତେ ବଢ଼ିଆ ନାଁ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ରାଇଟ୍ ଟାଇମ୍ରେ ମୁଁ ଆପଣଙ୍କୁ ରାଇଟ୍ ରିପ୍ଲାଏ ଦେବି। Thank you.
ନାଇଁ, କୌଣସି ଯୋଉ ଆପଣ ଯୋଉ ବଲ୍ଲେ ବଲ୍ଲେ ଢାବା ଯଦି କୁହନ୍ତୁ କିମ୍ବା ସେ ଯୋଉ କମ୍ପ୍ଲେକ୍ସଟା କଥା କୁହନ୍ତୁ, ଏଲିନା ମ୍ୟାଡାମଙ୍କ ନାଁ ନାହିଁ, ତାଙ୍କ ହଜବ୍ୟାଣ୍ଡ ମାନଙ୍କ ନାଁ ନାହିଁ, ତାଙ୍କ ପରିବାର ଲୋକମାନଙ୍କ ନାଁ, କାହା ନାଁରେ ସମ୍ପୃକ୍ତି ନାହିଁ ସେଠି।
ଦେଖନ୍ତୁ, law will take its own course. ଏବେ ଆପଣ ମୋ ଆଡ଼ଭୋକେଟ୍ଙ୍କ ସାଙ୍ଗେ କଥା ହୁଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ପ୍ରେସ୍ କନଫରେନ୍ସ ଡାକିବି। ଠିକ୍ ଟାଇମ୍ରେ ଆପଣମାନଙ୍କୁ ନିଶ୍ଚୟ ଜବାବ ଦେବି। Thank you, thank you. ଯାହା କଲି ସେଥିରେ ଲ ଆଣ୍ଡ ଅର୍ଡ଼ରରେ ଅଛି। ଆପଣଙ୍କ ପାଖରେ ମୋ ଆଡ଼ଭୋକେଟ୍ ଅଛନ୍ତି, ସେ ଆପଣଙ୍କ ସାଙ୍ଗେ କଥା ହେବେ। ମୁଁ ନିଶ୍ଚୟ କଥା ହେବି। ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ ଏତେ ବଢ଼ିଆ ନାଁ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ରାଇଟ୍ ଟାଇମ୍ରେ ମୁଁ ଆପଣଙ୍କୁ ରାଇଟ୍ ରିପ୍ଲାଏ ଦେବି। Thank you. ସେଟା ମୋ ଆଡ଼ଭୋକେଟ୍ କହିବେ ଆପଣ ମୁଁ କାହିଁକି ଆସିଥିଲି। Thank you.
ଆମେ ଗୋଟେ ରିଟ୍ଟେ ଫାଇଲ୍ କରିଛୁ ଅନରେବୁଲ ହାଇକୋର୍ଟରେ ଆଜି। ଯୋଉ ବଲ୍ଲେ ବଲ୍ଲେ ଢାବାକୁ ନେଇକି ଯୋଉ ଗୋଟେ ବିରାଟ ବଡ଼ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ତାକୁ ନେଇ ଗୋଟେ ଫାଇଲ୍ ହେଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ସେ ଢାବା ଆମ ନାଁରେ ନାହିଁ। ଆମେ ଦିନେ ସେଠିକି ଯାଇନୁ। କୌଣସି ପ୍ରକାର ତା ଦେହରେ ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ। କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଷ୍ଟିଲ୍ ଦେନ୍ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆମେ କେବଳ ଜଣେ ବିଜେଡ଼ିର ନେତ୍ରୀ ବୋଲି, ଆମେ ଜଣେ ଆଗଧାଡ଼ିର ନେତ୍ରୀ ବୋଲି ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବିଜେଡ଼ି ପାଇଁ କାମ କରୁଥିଲୁ। ଯେଉଁ କାରଣରୁ ଯେଉଁ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଇଛି, ସେଟାକୁ କେମିତି ବନ୍ଦ କରାଯିବ ଏବଂ ଏ ଯେଉଁ ଘଟଣାଟି ଘଟିଛି ତାର ପ୍ରପର ଇନକ୍ୱାରି ମଧ୍ୟ କରାଯିବ ଏବଂ ଯେଉଁ ୟୁଟ୍ୟୁବ୍ ଫେସବୁକ୍ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ଆମ ଚରିତ୍ର ସଂହାର କରାଯାଉଛି, ସେଟାକୁ କେଉଁଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ।
କାହାକୁ କାହାକୁ ପାର୍ଟି କରୁଛନ୍ତି?
ଏଥିରେ ହୋମ୍ ସେକ୍ରେଟାରୀ ପାର୍ଟି ହେଇଛନ୍ତି, ବିଡ଼ିଓ ପାର୍ଟି ହେଇଛନ୍ତି, ଆଇଆଇସି ଧର୍ମଶାଳା ପାର୍ଟି ହେଇଛନ୍ତି, ଡିଜି ପାର୍ଟି ହେଇଛନ୍ତି, ଏମାନେ ସବୁ ପାର୍ଟି ହେଇଛନ୍ତି ଏବଂ I and PR department ମଧ୍ୟ ଆ ଦେହରେ ପାର୍ଟି, 5 ଜଣ ପାର୍ଟି ହେଇଛନ୍ତି। ଏକ୍ଜାକ୍ଟଲି ଗୋଟେ ଜିନିଷ ଉପରେ କୌଣସି ମାମଲା ବର୍ତ୍ତମାନ ସୁଦ୍ଧା କରାଯାଇନି। ସେ ଢାବାଟି ମଧ୍ୟ ଆମ ନାଁରେ କୌଣସି ପ୍ରକାର ଆମର କାଗଜପତ୍ର କାହା ପାଖରେ ନାହିଁ। ଆମେ ଲିଜ୍ଧାରୀ ତାର ନୁହଁ। ଆମେ ଦିନେ କାଳେ ମଧ୍ୟ ସେଠିକି ଯାଇନାହୁଁ। ଷ୍ଟିଲ୍ ଆମର କୌଣସି ସମ୍ପୃକ୍ତି ସେଥିରେ ନାହିଁ। ତାପରେ ମଧ୍ୟ ଯେଉଁପରି ଭାବରେ ସୋସିଆଲ ମିଡ଼ିଆ ହେଉ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ଯେଉଁପରି ଭାବରେ ଆମର ଚରିତ୍ର ସଂହାର କରାଯାଉଛି, ଆମକୁ ଯେଉଁଭଳି ଭାବରେ ବ୍ୟବହାର ମାନେ ଯେଉଁ ନାଁ ଦେଇକି ଯେଉଁଭଳି ଭାବରେ କରାଯାଉଛି, ତାକୁ ଆମେ ସେଇ ଜିନିଷଟାକୁ ଆମେ କିଭଳି ଭାବରେ ସୋସିଆଲ ମିଡ଼ିଆରୁ ବନ୍ଦ କରାଯିବ ଏବଂ ଯେଉଁ ଘଟଣା ସେଠି ଘଟିଛି ସେଇଟା କେତେ ଦୂର ତା ଦେହରେ ସତ୍ୟତା ରହିଛି, ତାର ମଧ୍ୟ ପ୍ରପର ଇନକ୍ୱାରି କରାଯାଉ ବୋଲି ଆମେ ଅନରେବୁଲ ହାଇକୋର୍ଟ ପାଖରେ
ଏଲିନା ମ୍ୟାଡାମ କିମ୍ବା ତାଙ୍କ ହଜବେଣ୍ଡ କାହା ନାଁରେ ନାହିଁ?
ନାଇଁ, କୌଣସି ଯୋଉ ଆପଣ ଯୋଉ ବଲ୍ଲେ ବଲ୍ଲେ ଢାବା ଯଦି କୁହନ୍ତୁ କିମ୍ବା ସେ ଯୋଉ କମ୍ପ୍ଲେକ୍ସଟା କଥା କୁହନ୍ତୁ, ସେଥିରେ ଆମ ନାଁରେ ସେଟା ନାହିଁ କି ଆମେ ତାର ନୁହଁ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଏଲିନା ମ୍ୟାଡାମଙ୍କ ନାଁ ନାହିଁ, ତାଙ୍କ ହଜବ୍ୟାଣ୍ଡ ମାନଙ୍କ ନାଁ ନାହିଁ, ତାଙ୍କ ପରିବାର ଲୋକମାନଙ୍କ ନାଁ, କାହା ନାଁରେ ସମ୍ପୃକ୍ତି ନାହିଁ ସେଠି।
ମାନେ କ୍ଲିୟର କରନ୍ତୁ, ଏଲିନା
ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କିଛି ଗଣମାଧ୍ୟମ ଦେଖିବେ ଅନେକ ଜାଗାରେ କହୁଛନ୍ତି ଏଲିନା ମ୍ୟାଡାମ ବାହାର ଲୋକ। ଆରେ, ସେ ହିଁ ଧର୍ମଶାଳା ଲୋକ। ସେ ହେଉଛନ୍ତି ଧର୍ମଶାଳାର ଝିଅ।